ନମସ୍କାର ମଉସା। ମଉସା, ଭଲ ଅଛନ୍ତି? ଖାଇବା ତ I ଡୋଳି ଖାଉଛି ମଉସା। ମଉସା, ଆଶୀର୍ବାଦ କରୁନ ଟିକେ ଭଲ କି। ଆଉ ଜାଣିଲ ଭାଇ, ଭଲ ଅଛ ତ? ସାନ୍ତେ।
ହଁ।
ସାନ୍ତେ, କୋଉ ପଟେ?
ଏପଟେ ଦେଖେ, ବୁଲୁ, ପଛପଟେ ବୁଲୁ, ପଛକୁ।
ପଛପଟେ ସାନ୍ତେ?
ପଛକୁ ବୁଲୁ।
ସାନ୍ତେ, ପଛପଟେ?
ହଁ, ଆରେ ଇଆଡ଼େ ଦେଖେ, ଏପଟକୁ ଦେଖେ।
ସାନ୍ତେ, କୋଉ ପଟେ ଯେ?
ଆରେ ଦେଖୁନି ତ, ଡାହାଣ ସାଇଡ ଦେଖେ।
ଓହୋ, ପଛପଟେ ମାନେ ଏପଟେ।
ହଁ।
ସାନ୍ତେ, ଡୋଳି କହୁଛି ସାନ୍ତେ।
ହଁ, ଆରେ ବାପା, ତୁ କିଏ କିରେ, ଚିହ୍ନି ହଉନି।
ସାନ୍ତେ, ଏତେ କଥା ହେଇଗଲା, ଆଉ କଣ ଚିହ୍ନି ପାଇଲୁନି?
ଆରେ ତୁ କିଏ?
ଆଉ ସାନ୍ତେ, ମୁଁ ପୁରା ସନା।
ଆରେ ସନେଇ କିରେ?
ଆଉ ସାନ୍ତେ, ଆଉ ଜାଣିପାରୁନାହାନ୍ତି ଆଉ।
ବାପା, ତୋ ଚେହେରା ପୁରା ବଦଳି ଯାଇଛି ଆଉ।
ସାନ୍ତେ, ବଦଳି ଯାଇଛି?
ହଁ।
ଏତିକିରେ ବଦଳିଗଲା ସାନ୍ତେ?
ହଁ।
ଏଇ 4-5 ଦିନରେ ବଦଳିଗଲା ମୋ ଚେହେରା?
ତୋ ଚେହେରାଟା ପୁରା ବଦଳି ଯାଇଛି ଆଉ।
ସାନ୍ତେ, ଗୁଆ ଘିଅ ଖାଉଛି ଏଇନା, ଆଉ ବଦଳିଗଲି ସାନ୍ତେ।
ହଁ।
ସାନ୍ତେ।
ସନେଇ।
ହଁ ସାନ୍ତେ।
ଆଚ୍ଛା, ତୋର କୁଆଡ଼େ ଦେଖା ଦର୍ଶନ ନଥିଲା, ବହୁତ ଦିନ ହେଲା।
ସାନ୍ତେ, ମୁଁ କଣ ଆଉ ଗାଁରେ ରହୁଛି ସାନ୍ତେ?
ହଁ।
ମୁଁ ବା ସାନ୍ତେ କଲିକତାରେ ରହୁଛି ସାନ୍ତେ।
ଆରେ କଲିକତା ରହୁଛୁ?
ହଁ ସାନ୍ତେ।
କଲିକତାରେ କଣ କରୁଛୁ?
ଆଜ୍ଞା ସାନ୍ତେ, ଗୋଟେ ବଡ ଚାକିରି କରିଛି ଆଜ୍ଞା ସାନ୍ତେ।
ଚାକିରି? କି ଚାକିରି କରୁଛୁ?
ଆଜ୍ଞା, ଖାଲି ପେଲୁଛି ବାହାର କରୁଛି ସାନ୍ତେ, ପେଲୁଛି ଆଉ ବାହାର।
ଆରେ ପେଲୁଛୁ ବାହାର କରୁଛୁ କଣ?
ଆଜ୍ଞା, ଗୋଟେ ଅଣ୍ଡିରା ଦୋକାନ ଦେଇଛି ହୋ ସାନ୍ତେ।
ଅଣ୍ଡିରା ଦୋକାନ?
ହଁ ସାନ୍ତେ।
ଆରେ ସେଇଟା ଅଣ୍ଡିରା ହେଇଥିବ।
ଆଜ୍ଞା ସାନ୍ତେ, ସେଇଗୁଡାକ ମୂର୍ଖ ଲୋକ ତ ଖସି ଯାଉଛି।
ସନେଇ।
ହଁ ସାନ୍ତେ।
କେତେ ଟଙ୍କା ହଉଛି କହିଲୁ ମାସକୁ?
ସାନ୍ତେ।
ହଁ।
ମାସକୁ 2 ଟଙ୍କା ସାନ୍ତେ।
2 ଟଙ୍କା?
ହଁ।
ଆରେ 2 ଟଙ୍କା ତୁ ଚଳି ଯାଉଛୁ?
ଚଳିକି ପୁଣି ବଳୁଛି ମୋର, ଚଳି ଯାଉଛି।
ବଳୁଛି?
ହଁ।
ବଳକା ପଇସା କଣ କରୁଛୁ?
ବଳକା ପଇସା କଣ କରିବି ଆଉ ସାନ୍ତେ, ମୋ ସ୍ତ୍ରୀ ପାଖକୁ ପଠେଇ ଦଉଛି ଆଉ।
ହଁ, ତୋ ସ୍ତ୍ରୀ କଥା ଚାକିରି ଚଳି ଯାଉଛି?
ଏ ସ୍ତ୍ରୀର ମୋର କଣ କମ ଇନକମ?
ତୋ ସ୍ତ୍ରୀର ପୁଣି ଇନକମ କଣ?
ଆଉ ସିଏ ପୁରା ଅଣ୍ଡା ଦଉଛି।
ଅଣ୍ଡା ଦଉଛି?
ଆଜ୍ଞା ସାନ୍ତେ, ସିଏ ଅଣ୍ଡା ଦଉଛି।
ଆରେ ତୋ ସ୍ତ୍ରୀ ଅଣ୍ଡା ଦଉଛି?
ହଁ ସାନ୍ତେ।
ହଁ, ତୋ ସ୍ତ୍ରୀ କୁକୁଡ଼ା ନା ଅଣ୍ଡା ଦଉଛି?
ଆଜ୍ଞା ନାଇଁ, କୁକୁଡ଼ା ନୁହଁ ସାନ୍ତେ।
ଆଉ?
ଆଉ ସିଏ ସାନ୍ତେ ପୁରା ଅଙ୍ଗନବାଡି ଗୋଟେ ପିଅନ ଅଛି।
ଅଙ୍ଗନବାଡିରେ ପିଅନ ଥିବ?
ଆଜ୍ଞା, ସେଇ ଗୋଟାକ ସାନ୍ତେ।
ଆରେ ସନେଇ।
ହଁ ସାନ୍ତେ।
ବାପା, ତୁ ତ କଲିକତାରେ ରହିଲୁ।
ଆଜ୍ଞା।
ତୋ ସ୍ତ୍ରୀ ତ ଅଙ୍ଗନବାଡିରେ ଚାକିରି କଲା।
ଆଜ୍ଞା।
ହେଲେ ଆମ ଗ୍ରାମ ସେବା କେମିତି ହବ କହିଲୁ?
ଆଜ୍ଞା, ଗାଁ ସେବା ହଉନି।
ଗାଁ ସେବା କିଏ କରୁଛି?
ଆପଣ ସାରେ ମିଛ କଥା କହୁଛନ୍ତି ଆଉ।
ଆରେ ମିଛ କାଇଁ କହିଲୁ, ପଚାରିକି ବୁଝୁନୁ।
ମୋ ସ୍ତ୍ରୀ ସବୁଦିନ କହୁଛି ମୁଁ ଗାଁ ସେବା କରୁଛି, ମୁଁ ଫୋନ କରୁଛି ନା ଆଉ।
ଆରେ ତାର ଦେଖା ଦର୍ଶନ ନାହିଁ ତୋ ସ୍ତ୍ରୀର, ବୁଝିଲା?
ସାନ୍ତେ, ତାହେଲେ କୁହା ଯାଉଛି ସେ ଶାଳୀ?
କୁଆ ଯାଉଛି ଶୁଣିବୁ?
ସାନ୍ତେ, କୁହନ୍ତୁ ତାହେଲେ।
ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁ ତ?
କଣ ମୋ ଶାଳୀ ମାଗିନା ଗୋଟେ କରି ପକଉଛି, ମୁଁ ଧୈର୍ଯ୍ୟ
ଆରେ ଧୈର୍ଯ୍ୟ ଧରି ରହିପାରିବୁ ତ?
ହଁ ଭାଇ, ଧୈର୍ଯ୍ୟ ଧରିକି ରହିପାରିବିନି ମୁଁ? କି କଥା ସାନ୍ତେ ଆପଣ କହନ୍ତି?
ତେବେ କହୁଛି ଶୁଣୁ।
ହଁ ସାନ୍ତେ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ଏମିତି ସିନେମା ଯାଉଛି।
କଣ କହିଲେ ସାନ୍ତେ? ସିନେମା ଯାଉଛି?
ଆରେ ସ୍ତ୍ରୀ ତୋର ଏମିତି ସିନେମା ଯାଉଛି।
ଆଜ୍ଞା ସାନ୍ତେ।
ଶୁଣି।
ହଁ।
ଏଟା କୋଉ ଗାଁ କହିଲୁ?
ଆଜ୍ଞା, ଏଟା ପାଟଣା ସାହିଟା।
ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର। ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋହରି ଘରକୁ।
କିଏ ଦିଏ ମୁଦି, କିଏ ଦିଏ ହାର, କିଏ ପୁଣି ଦିଏ କନାରେ ସୁନା କପାଳ।
ଶାନ୍ତ ରହିଯା, ରହିଯା, ଶାନ୍ତ ରହିଯା, ରହିଯା, ରହିଯା। ଶାନ୍ତ, ମୋ ମାଇକି ଆଉ ଏମିତି କଥା ମୁଁ ଶୁଣିପାରିବିନି। ଶାନ୍ତ ରହିଯା। ସାନ୍ତେ, ଇଣ୍ଡିଆ କାଣ୍ଡ ସେ ଶାଳୀ ମାଇକିନା କରୁଛି।
ଆଉ
ସାନ୍ତେ, ମୁଁ ବିଦେଶ ଗଲି, ସେ ଶାଳୀ ମାଇକିନା ବାଳୁଙ୍ଗା ହେଇଗଲା। ଆଉ ଓ ସାନ୍ତେ, ଆସୁ ସେ ଶାଳୀ ମାଇକିନା ଅଛି।
ହଁ ହଁ ହଁ। ହଁ ହଁ।
ତା ଏରିଆ ଯଦି ଫଟେଇ ନ ଦେଇଛି ସାନ୍ତେ, ତାହେଲେ ମୋ ନାଁ କଣ ସୋନା ସେଠି ସାନ୍ତେ।
ହଁ ହଁ।
ସାନ୍ତେ, ସେଇଥିପାଇଁ ଭାଇମାନେ ଆମର ଜାଣିକି ଲୁଗା ଆମ ଢିଲେ ଦେଇନ୍ତି ଆଉ।
ହଁ ହଁ। ହଁ
ହେଲେ ତ ଆଉ ମୁଁ ଆଜ୍ଞା ଆଜି ଯା କଚା କଚି କରେ।
ହଁ।
ହଉ ସାନ୍ତେ, ମୁଁ ଯାଉଛି କଚା କଚି କରିଦେଇ ଘରକୁ ଯିବି।
ହଁ। ହଁ ହଁ ହଁ।
ଆଜ୍ଞା, ଆସୁ ସେ ଶାଳୀ, ଯଦି ବାଡେଇ ବାଡେଇ ତା ଏରିଆ ନ ଫଟେଇ ଦେଇଛି, ତାହେଲେ ମୋ ନାଁ କଣ ସୋନା ସେଠି।
ହଁ।
ହଉ, ମୁଁ ଟିକେ କାଚିଦିଏ। ବୁଝିଲେ?
ହଁ।
ଏଇଟା କୁଆଡୁ ତଳ ଆଡୁ ନା ଉପର ଆଡୁ କଣ କେମିତି ପିନ୍ଧା ହଉଛି କହିଲେ, ମୁଁ କିଛି ଜାଣିପାରୁନି। ଆଉ ତମ ଗାଁରେ ତାହେଲେ ବାଘ ଛାଲ ପିନ୍ଧିଲେ। ହଉ ସାନ୍ତେ, ମୁଁ ବହୁତ ହାଲିଆ ହେଇଗଲାଣି କାଚି କାଚି।
ହଁ ହଁ ହଁ। ହଁ ହଁ ହଁ।
ଆଉ ଏ ଲୋକ କେତେ ପ୍ରକାରିଆ ଜିନିଷ ପିନ୍ଧନ୍ତି, ମୁଁ କିଛି ଜାଣିପାରୁନି।
ହଁ ହଁ ହଁ।
ହଁ, ମୁଁ ତାହେଲେ ଘରକୁ ଯାଉଛି ଆଜ୍ଞା।
ହଁ ହଁ ହଁ।
ହଁ, ମୁଁ ଯାଉଛି ଆଜ୍ଞା।
ହ୍ୟାଲୋ, ବୁଢ଼ୀଟିଏ ହେଇଥା ମା, ବୁଢ଼ୀଟିଏ ହେଇଥା। ହେଲୋ ମା।
ହଁ ସାନ୍ତେ।
କଣ ହେଲୁ କିଲୋ?
ସାନ୍ତେ, ମୁଁ କଣ ଶୁଣିଲି ସେ ମୋର ଆଇଛନ୍ତି ବୋଲି।
ହଁ। ସିଏ ଆସିଛନ୍ତି?
ହଁ ସାନ୍ତେ।
ସିଏ ବୋଲେ କିଏ?
ଏବେ ବା ଆଇଛନ୍ତି 4ଟା ବେଳେ।
ଆରେ ସିଏ କେମିତି ଜାଣିବୁ? ତୋ ନାଁ କହୁନୁ।
ସେ ବା ମୋ ସ୍ୱାମୀ।
ସ୍ୱାମୀ? ଆରେ ସ୍ୱାମୀ କହିଲେ କେମିତି ଜାଣିବୁ?
ହଁ ସାନ୍ତେ।
ତା ନାଁ ସିନା କହିଲେ ଜାଣିବୁ।
ସେ ମୋ ବର।
ବର?
ହଁ ସାନ୍ତେ।
ଏ ଯୋଉ ରାସ୍ତାରେ ଯୋଉ ବର ଗଛ, ସେଇ ବୁଢା ବର?
ନା ନା ନା, ସେ ବୁଢା ଅଛି ନୁହଁ।
ଆଉ?
ଓଡିଆ ଭାଷାରେ କହିବି କି?
ହଁ।
ସେ ମୋ ଘଇତା, ଘଇତା।
ଆଲୋ ମା, ଘଇତା କହିଲେ କେମିତି ଜାଣିବୁ? ତା ନାଁ କହୁନୁ।
ସାନ୍ତେ, ମୁଁ ତାଙ୍କ ନାଁ ପାଟିରେ ଧରି ପାରିବିନି।
ଆରେ ଆଜିକାଲି ଚଲିଲାଣି, କହିଦେ।
କହିବି?
ହଁ।
ସେଠିକାର ବୋଉ ପିଲା ସିଏ।
ସେଠିର ବୋହୂ ପିଲା?
ମୁଁ ସେଠିକାର ବୋଉ ପିଲା।
ତୁ ସେଠିର ବୋହୂ ପିଲା? ଆଉ ତୁ ସେଠିର ବୋହୂ ପିଲା ତ କଣ ହେଲା?
ସେ ସେଠିକାର
ହଁ, ତୁ ତାହେଲେ ହଲ ହଲି।
ହଁ ସାନ୍ତେ।
ହଁ, ହେଲୋ ମା।
ହଁ ସାନ୍ତେ।
ଆରେ ସେ ତ କଣ ବିଦେଶରୁ ଫେରିଛି।
ଜାଣିଛି।
ଜାଣିଛୁ ଟି?
ହଁ ସାନ୍ତେ।
ତୁ ତାକୁ ଖୋଜୁଛୁ?
ହଁ, ଖୋଜୁଛି।
ସେ ଘରକୁ ଯିବ ବୋଲି କହୁଥିଲା।
ହଁ ସାନ୍ତେ।
ବୁଝିଲୁ କି? ତୁ ଯା, ଦେଖିବୁ ଯା। ହଁ।
ତମେ କହିଲ ଯେ ମୁଁ ସବୁଆଡେ ନଈ, ଗାଡିଆ, ପୋଖରୀ ସବୁଆଡେ ଖୋଜି ସାରିଲି, କିନ୍ତୁ ମୋ ଖାଲି ବାପାକୁ ପାଇଲିନି।
ପାଇଲୁନି?
ନା।
ଆଉ ତୁ ତାହେଲେ ଟିକେ ଡାକୁନୁ।
ଡାକିବି?
ହଁ।
ହଇ ଗୋ ଗଦି ବାପା, ଗଦି ବାପା, ଗୋ ଗଦି ବାପା। ଏଇ ସାନ୍ତେ।
ହଁ।
ଆଉ ହବନି।
ଆଉ ହବନି?
ନା।
କାହିଁକି ମ ହବନି?
ଏତେ ଡାକି ଡାକି ହାଲିଆ ହେଇଗଲି।
ହାଲିଆ ହେଇଗଲୁ?
ହଁ ସାନ୍ତେ।
ତୁ ହାଲିଆ ହେଇଗଲୁ କାହିଁକି ମ?
ସାନ୍ତେ, ମୁଁ ଡାକି ଡାକି ହାଲିଆ ହେଇଗଲି, ଘରକୁ ଯିବି କି?
ଯା ଯା ଯା, ଘର ଆଡେ ଯା, ଘର ଆଡେ ଯା। ସେ ଘରକୁ ଯିବ କହୁଥିଲା।
ହଉ, ଯାଉଛି ସାନ୍ତେ ଘରକୁ। ସାନ୍ତେ।
ହଁ।
ମୋ ଘର ଭିତରେ କିଏ ସେ ପଶି ଯାଇଛି।
ପଶି ଯାଇଛି ତୋ ଘର ଭିତରେ?
ହଁ ସାନ୍ତେ।
ତୋ ଘର ଭିତରେ କେମିତି ପଶିଲା? ସେ ତାଲା ଝୁଲେଇଥିଲୁ ଟି?
ମୁଁ ତାଲା ପକେଇ ଯାଇଥିଲି।
ତାଲା ତ ପକେଇଥିଲୁ, ପଶିଲା କେମିତି?
ମୁଁ କେମିତି ଜାଣିବି ସାନ୍ତେ?
ଜାଣିନୁ?
ନା।
କଣ କରିବୁ ଶୁଣୁ।
କଣ
ତୁ ଟିକେ ଗେଲେଇକି ତାକୁ ଡାକ।
ଡାକିବି?
ହଁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ।
ହଁ।
ଡାକିଲି ଯେ କେହି ଗୋଟେ ଖୋଲିଲେନି।
ଖୋଲିଲେନି?
ନା।
ତୁ ଆଉ ଟିକେ କଣ କଣ୍ଠ ଡାକୁନୁ।
ସାନ୍ତେ।
ହଁ।
ଭିତରେ କହିବି କି?
ହଁ, କହ ତାହେଲେ।
କହିବି?
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ସାନ୍ତେ ମ।
ହଁ।
ଆପଣ କହିଲେ ଯେ ମୁଁ ଭିତରେ ବି ଡାକିଲି ଯେ କେହି ଗୋଟେ ଶୁଣିଲେନି।
ହଁ। ଶୁଣିଲେନି?
ନା ସାନ୍ତେ।
ତୁ ଗୋଟେ କାମ କରେ, ଗୋଟେ ଧକ୍କା ଦେ, କବାଟ ଯେମିତି ଭାଙ୍ଗି ଯାଉ।
ଦେଖ ମୋ ସାନ୍ତେ, ମୋ କବାଟ, ମୋ ଘର, ସାନ୍ତେ ପୁଣି କହୁଛନ୍ତି ଭାଙ୍ଗିବି। ମୋ ପଇସା ମାମୁଁ ଘରୁ ଯାଇକି ମୁଁ ଯାଇ ଗୋଟେ ନୂଆ କବାଟ ଲଗେଇଦେବି।
ଆଉ କଣ କରିବୁ, ଉପାୟ କିଛି ନାହିଁ।
ସେ କଥା ଭାବୁଛି, ଉଇ ବି ଲାଗିଗଲେ ସାନ୍ତେ, ମୁଁ କଣ କରିବି?
ହଁ।
ଭାଙ୍ଗିଦେବି?
ଭାଙ୍ଗେ ଭାଙ୍ଗେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବନି ଆଜି ଭାଙ୍ଗିଲି।
ସାନ୍ତେ।
ହଁ।
ସାନ୍ତେ, ମୋ ଘରେ ଷଣ୍ଢ ବଇଛି ସାନ୍ତେ।
ଷଣ୍ଢ ବଇଛି ତୋ ଘରେ?
ସାନ୍ତେ, ପୁରା ଅବାଗିଆ ଜାଗାକୁ ଖୋଜ ପକେଇଦେଲା, ଆଉ ସାନ୍ତେ କିଛି କରିହବ।
ଖୋଜ ପକେଇ ତ ଅବାଗିଆ ଜାଗାକୁ।